ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗିବ ରାହୁରେଖା। ହଁ ଆଜ୍ଞା, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ, ସେତେବେଳେ ଏହି ରାହୁରେଖା ଓହ୍ଲିଆ ଦିଆଯାଇଥାଏ। ତେବେ ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣଚନ୍ଦ୍ର ପଞ୍ଚମୀ ତିଥିରେ ଏହି ରାହୁରେଖା ଲାଗି ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପାଇଁ ମହାପ୍ରଭୁଙ୍କ ଶ୍ରୀମୁଖରୁ ଅନେକ ଜିନିଷ ଲିଭା ଯାଇଥାଏ। ଯେଉଁଭଳି ଭାବରେ ଚିତା ଲାଗି ଅମାବାସ୍ୟାରେ ପୁନଃ ମହାପ୍ରଭୁଙ୍କ ମୁଖରେ ଚିତା ଲାଗିଥାଏ, ଆଜି ସେହିଭଳି ରାହୁରେଖା ପୁନଃ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି କରାଯିବ।
ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜିର ଏହି ତିଥିକୁ ରେଖା ପଞ୍ଚମୀ ବୋଲି କୁହାଯାଇଥାଏ। ଆଜିର ଏହି ପବିତ୍ର ଦିବସରେ ରତ୍ନସିଂହାସନାଧିଷ୍ଠିତ ଠାକୁରମାନଙ୍କର ଶ୍ରୀମୁଖରେ ରାହୁରେଖା ଲାଗି ହୋଇଥାଏ। ସ୍ନାନ ବେଦୀରୁ ଠାକୁରମାନେ ବାହୁଡ଼ିବା ପରେ ଅଣସର ଘରେ ଠାକୁରମାନଙ୍କର ଶ୍ରୀମୁଖରେ ଲାଗିଥିବା ଯେଉଁ ସୁବର୍ଣ୍ଣର ଚିତା ଏବଂ ରାହୁରେଖା, ୟାକୁ ଉଲାଗି କରାଯାଇ ଭଣ୍ଡାର ଘରେ ରଖାଯାଇଥିଲା। ଆଜି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ ପରେ ଏଇ ରାହୁରେଖାକୁ ବାହାର କରାଯାଇ ବଣିଆ ସେବକ ତାକୁ ସଫା କରନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ ଏବଂ ଭୋଗ ମଣ୍ଡପ ସରେ, ସେତିକିବେଳେ ଜୟବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଏହି ଗୁପ୍ତ ନୀତି ରାହୁରେଖା ଲାଗି କରିବା ପାଇଁ ଦଇତା ସେବକମାନେ ଆସନ୍ତି ଏବଂ ପତି ମହାପାତ୍ର ମଧ୍ୟ ଆସନ୍ତି। ଏମାନେ ରତ୍ନ ସିଂହାସନ ଉପରକୁ ଯାଇ ସେମାନେ ଶୁଦ୍ଧପୂତ ଭାବରେ ଠାକୁରମାନଙ୍କର ମୁଖପଦ୍ମରେ ଏହି ରାହୁରେଖା ଗୁଡ଼ିକୁ ଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ, ଅଣସର ଘରେ ରହିବା ପରଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମୁଖରେ ଏହି ରାହୁରେଖା ଲାଗି ହୋଇନଥିଲା। ସୁବର୍ଣ୍ଣର ରାହୁରେଖା ଲାଗିଲେ ମହାପ୍ରଭୁଙ୍କର ମୁଖପଦ୍ମ ଝଟକି ଉଠିଥାଏ। ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ରାହୁରେଖା ମଣ୍ଡିତ ମୁଖକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆଜି ଏହି ନୀତି ସମ୍ପନ୍ନ ହୋଇଥାଏ। ଶୁଦ୍ଧ ସୁଆର ଓଷୁଅ ପ୍ରସ୍ତୁତ କରି ଆଣିଥାନ୍ତି ଏବଂ ସେହି ଓଷୁଅ ସାହାଯ୍ୟରେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ବା ଶ୍ରୀମୁଖରେ ଏହି ସୁବର୍ଣ୍ଣର ରାହୁରେଖାକୁ ଲାଗି କରାଯାଇଥାଏ। ବଳଭଦ୍ର ଭଗବାନଙ୍କର ଶ୍ରୀମୁଖରେ, ଶ୍ରୀ ବଳଭଦ୍ର ଜଗନ୍ନାଥଙ୍କର ଶ୍ରୀମୁଖରେ, ଦେବୀ ସୁଭଦ୍ରାଙ୍କର ଶ୍ରୀମୁଖରେ, ତିନି ଜଣ ରତ୍ନ ସିଂହାସନାଧିଷ୍ଠିତ ଠାକୁରମାନଙ୍କର ଶ୍ରୀମୁଖରେ ଏହି ରାହୁରେଖା ଲାଗି ହୋଇଥାଏ ଏବଂ ରାହୁରେଖା ଲାଗି ହେଲା ପରେ ମହାପ୍ରଭୁଙ୍କର ମୁଖପଦ୍ମ ଆହୁରି ଝଟକି ଉଠିଥାଏ। ତେଣୁ ଆଜିର ଏହି ରାହୁ ରେଖା ଲାଗି ହୋଇସାରିବା ପରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।